ପାରିବା।
ହେଲା ସାଙ୍ଗ, ମୋ ପାଖରେ ପ୍ରମାଣ ଅଛି।
ଆରେ, ଏମିତି ସେମିତି ପ୍ରମାଣ ହେଲେ ଚଳିବନି। ଆରେ, ତୁ ତ ଜାଣିଛୁ ସେମାନଙ୍କ ପାଖରେ ଆଇନ କାନୁନ ସବୁ କିଛି ଅଛି, ଏମିତି କି ଅପର୍ଯ୍ୟାପ୍ତ ଟଙ୍କା ବି ଅଛି।
ହେଲା ସାଙ୍ଗ, ମୋ ପାଖରେ କଲମ ଅଛି, ଜଣେ କ୍ରାଇମ ରିପୋର୍ଟର ହିସାବରେ କ୍ୟାମେରା ମଧ୍ୟ ଅଛି। ବେଲାର ସିନେମାର ଗୋଟା ମୁଣ୍ଡ ପରି ସମସ୍ତ ପ୍ରମାଣ ଏଇ କ୍ୟାମେରା ଭିତରେ ଅଛି। ଅନେକ ଝିଅକୁ ନେଇ ସେମାନଙ୍କ ନାଁରେ ସିନେମା କରିବା ନାଁରେ ଫନି ଭିଡିଓ ବା ଅଶ୍ଳୀଳ ସିନେମା ସୁଟିଂ କରିଛି। ସମସ୍ତ ପ୍ରମାଣ ଏଇ କ୍ୟାମେରା ଭିତରେ ଅଛି।
କଣ କହିଲୁ ସାଙ୍ଗ? କ୍ୟାମେରା ଭିତରେ ଅଛି?
ହଁ ସାଙ୍ଗ।
ତାହେଲେ ତ ଜମିଲା ଆଉ, କମ ସେ କମ 50 ଲକ୍ଷ ଟଙ୍କା ମିଳିଯିବ। ମାନେଟା କଣ ବୁଝିପାରୁନୁ? ଆମେ ସେ ଅନଳ କୁନ୍ଦ୍ରାକୁ ଫୋନ କରି କହିବା ଆମକୁ ସେ 50 ଲକ୍ଷ ଟଙ୍କା ଦବ, ଆଉ ଯଦି ସେ ଆମକୁ ନଦିଏ ଆମେ ସେ ଭିଡିଓଟା ପୋଲିସରେ ଦେଇଦେବା। ଟଙ୍କା ନେବ।
ନା ସାଙ୍ଗ ନା, ଏଇ କିଛି ଟଙ୍କା ପାଇଁ ମୁଁ ମୋର ସ୍ୱାଭିମାନ କର୍ମକୁ ବଳିଦାନ ଦେଇପାରିବିନି। ଆସୁଛି ସାଙ୍ଗ, ଆସୁଛି।
ଏ ସାଙ୍ଗ, ଏ ଆଇଆଡ଼େ, ଆଜି ସିନା ତୁ ମୋ ହାତରୁ ଖସି ଚାଲି ଯାଇପାରିବୁ, ହେଲେ ସେ ମେନ୍ ବେଲିଆନ ହାତରୁ ଖସି ଚାଲି ଯାଇପାରିବୁ ତ? ଏଇ ଦେ।
ମୋ ନାଁ କୁନ୍ଦ୍ରା, ଘର ଜଳନ୍ଧର, ଅଫିସ ମୁମ୍ବାଇ ବାନ୍ଦ୍ରା। ଘର ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା।
ମୋ ନାଁ କୁନ୍ଦ୍ରା, ଘର ଜଳନ୍ଧର, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ମୁଁ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା।
ତୁ ଶଳାଟାକୁ ମୋ ଧନ୍ଦା ଉପରେ ଆଖି ପକେଇଛୁ ବେ। ଆଜି ଶଳା ତୁ ନାଚିବୁ କେମିତି? ଯେମିତି
ମାଧୁରୀ ହାତ ଧରି ନାଚେ ଗୋବିନ୍ଦା, ବଜାରେ ବାଜା ବାଲା, ବଜାରେ ବାଜା ବାଲା,
ମାଧୁରୀ ହାତ ଧରି ନାଚେ ଗୋବିନ୍ଦା, ବଜାରେ ବାଜା।
ଆବେ ତୁ କଣ ଭାବିଛୁ ଏଠି ମାଡ଼ ମାରି ପାଖରେ ଜଜ୍ କରିଦେବୁ ପାରିବୁନି। ଆଉ କିଛି ସମୟ ପରେ ତତେ ପୋଲିସ ପହଞ୍ଚିବ, ତାପରେ ତୋ ଖେଳ ଖତମ ହେଲା ପୋଲିସ।
ଏ ଶଳା, କାହାକୁ ପୋଲିସର ଭୟ ଦେଖଉଛୁ ବେ? ମୋ ନାଁ କୁନ୍ଦ୍ରା, ଘର ଜଳନ୍ଧର, ଅଫିସ ମୁମ୍ବାଇ ବାନ୍ଦ୍ରା। ଖାଏ ମୁଁ ନିରାମିଷ, ଟୋଟାଲ ଆମିଷ ମୋ ଧନ୍ଦା। ଏ କୋଟି କୋଟି ଟଙ୍କା କେମିତି ସମ୍ପତ୍ତି ହେଲା ଜାଣିଛୁ? ସବୁ ସେଇ ପୋଲିସ ମାନଙ୍କ ପାଇଁ ବେ।
ପୋଲିସ ଯଦି ଆମକୁ ସାହାଯ୍ୟ କରିନଥାନ୍ତା, ଝିଅମାନଙ୍କର ଉଲଗ୍ନ ଫଟୋ ଆଉ ଭିଡିଓ ଆଣି ଆମେ ଫିଲ୍ମ କରିପାରିନଥାନ୍ତୁ ରେ ସାଙ୍ଗ।
ଏମିତି ଏରିଆରେ କୋଉ ପୋଲିସ ନାହିଁ ଯେ ମୋ ଠାରୁ ବଞ୍ଚି ନ ଆଉ ଏରିଆରେ କୋଇ ହିରୋ ନାହିଁ ଯାହାର ନେକେଡ ଭିଡିଓ ମୋ ହାର୍ଡ ଡିସ୍କରେ ସେଭ୍ ନାହିଁ ବେ।
ମୁଁ ଦେଖିବି ତତେ କିଏ ବଞ୍ଚେଇବ। ଏବେ ମୁଁ ଭିଡିଓକୁ ନେଇ ମିଡିଆରେ ଫ୍ଲାସ୍ କରିବି। ଏବେ ଏଇ ଭିଡିଓକୁ ନେଇ ମୁଁ ମିଡିଆରେ ଫ୍ଲାସ୍ କରିବି, ତାପରେ ତୋ ଖେଳ ଖତମ ହେଲା ମିର୍ଜା।
ଆରେ, ପୋଲିସ ପାଖକୁ ଯିବା ପୂର୍ବରୁ ପ୍ରଥମେ ତୋ ବାପା ମାଙ୍କ ଭିଡିଓ ଦେଖି ଯାବେ। ଏ ଦେଖ, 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 ତୋ ବାପାଟା ଗୋଟେ ନିରବ ଜାଗାରେ ବସି ଆସ୍କା ବଟି ପିଉଛି। ପଛପଟେ ଯୋଉ ଚାରି ଜଣ ଲୋକ ଅଛନ୍ତି, ସେମାନେ ଆମ ଲୋକ। କହିବି ଯଦି ତୋ।
ସେ ଲୋକ ହଉଛି ଆମ ଲୋକ। କହିବି ତ ରେପ୍ କରି ମର୍ଡର କରି ଆମ ଗାଁ ବରଗଛରେ ଟାଙ୍ଗି ଦେବେ।
ସେତିକି ନୁହଁ, ମା ବର୍ତ୍ତମାନ ମନ୍ଦିରରେ, ମନ୍ଦିର ତଳକୁ ଓହ୍ଲାଉଛି। ଦେଖ ଦେଖ ଦେଖ, ଚାପ ଚାପ ଦେଖ, ଚାରିଶହ 700 ମାରି, ଆରେ ମାରିଗଲେ ତ, ଆରେ ମାରିଗଲେ
ତୋ ବାପା ମରିବ ଟ୍ରେନ ଆକ୍ସିଡେଣ୍ଟରେ,
ତୋ ବୋଉ ମରିବ ମନ୍ଦିର ଆକ୍ସିଡେଣ୍ଟରେ।
ଆଉ ତୋ ଭଉଣୀ ମରିବ ରେପ୍ ଆଣ୍ଡ ମର୍ଡରରେ।
ଆରେ କହ, ତୁ ମରିବୁ ନା ତୋ ବାପା ମାକୁ ବଞ୍ଚେଇବୁ?
ଆରେ କହ, ତୁ ମରିବୁ ନା ତୋ ବାପା ମାକୁ ମାରିବୁ?
ତୁ ମରିବୁ ନା ତୋ ବାପା ମା ମରିବେ?
କହ, ତୁ ମରିବୁ ନା ତୋ ବାପା ମାକୁ ମାରିବୁ?
ଡିସିସନଟା ତୋ ହାତରେ,
ଆଉ ସିଲେକ୍ସନଟା ବି ତୋ ହାତରେ।
ତା ନହେଲେ ଗଲା।
କହ, ତୁ ମରିବୁ ନା ତୋ ବାପା ମାକୁ ମାରିବୁ?
ତୁ ମରିବୁ ନା ତୋ ବାପା ମାକୁ ମାରିବୁ?
ଆବେ କହ, ତୁ ମରିବୁ ନା ତୋ ବାପା ମାକୁ ମାରିବୁ?
ତୁ ମରିବୁ?
ଆବେ କହ, ତୁ ମରିବୁ ତୋ ନା ବାପା ମାକୁ ମାରିବୁ?
ହଁ, ମୁଁ ମରିବି, ମରିବି ମୁଁ। ହଁ, ମୁଁ ପାଗଳ ହେଇଯାଇଛି। ଏ ବାବୁ, ଦିଅ ଦିଅ, ସେ ଛୁରୀ ମତେ ଦିଅ, ସେ ଛୁରୀ ମତେ ମାରିବାକୁ ପଡିବ ବାବୁ। ତା ନହେଲେ ସେ ଅନଳା ମୋର ବାପା ମା ଭଉଣୀକି ମାରିଦେବେ। ବାବୁ, ଦିଅ ସେ ଛୁରୀ ମତେ ଦିଅ। ବାବୁ, ସେ ଛୁରୀ ମୁଁ ମାରିବାକୁ ଚାହେଁ। ଦିଅ ସେ ଛୁରୀ, ଛୁରୀ ମତେ ଦିଅ ବାବୁ।
ତ ମାରିଲା କାହିଁକି?
ଓ ବାବୁ, ଏ ଲୋକଟାକୁ ତମେ ମାରିଦେଲ
ନାଇଁ, କିଏ ତମେ?
ନାଇଁ ବାବୁ, ମତେ ବିଶ୍ୱାସ କର, ମୁଁ ଏ ଲୋକଟାକୁ ମାରିନି।
ଆଉ ଏ ଛୁରୀଟା ତୋ ହାତରେ?
ସେ ଲୋକଟା କହୁଥିଲା ସେ ଦୁଇଟା ଲୋକ ପାଇଁ ଆତ୍ମହତ୍ୟା କରିଛି।
କିଏ?
ତାଙ୍କ ନାଁ ହଁ, ମନେ ପଡ଼ିଲା, ମନେ ପଡ଼ିଲା, ଅନଳ କୁନ୍ଦ୍ରା ଆଉ ଅମର। ଆପଣମାନେ ଏମିତି ହସୁଛ କାହିଁକି?
କାହିଁକି ନା ସେ ଦି ଜଣ ଲୋକ ପରା ଆମେ।
ସେ ଜଣ ଲୋକ ହଉଛୁ ଆମେ। ମୁଁ ଅମର ମହାପାତ୍ର।
ଅନଳ କୁନ୍ଦ୍ରା।
ତାମାନେ ତମରି ପାଇଁ ଏ ଲୋକଟା ଆତ୍ମହତ୍ୟା କରିଦେଲା?
ତଥାପି ତୁ ଆମର କିଛି କରିପାରିବୁନି ବେ, କାହିଁକି ନା ପ୍ରମାଣଟା ତୋ ବିରୁଦ୍ଧରେ ଅଛି। ଦେଖିବୁ, ଦେଖ ଭିଡିଓ।
ନାଇଁ ବାବୁ, ମୁଁ ନିର୍ଦ୍ଦୋଷ, ନିର୍ଦ୍ଦୋଷ ମୁଁ।
ସେଥିପାଇଁ କହୁଛି ତମେ ଆପଣ ନିର୍ଦ୍ଦୋଷ।
ଆରେ ତୁ ବି ନିର୍ଦ୍ଦୋଷ, ଆମେ ବି ନିର୍ଦ୍ଦୋଷ। ସେ ଲୋକଟାକୁ ତୁ ମାରିଦେଲୁ, ସେଇଥିପାଇଁ ତତେ ଆମ ପାଇଁ ଗୋଟେ କାମ କରିବାକୁ ପଡିବ।
କାମ?
ହଁ, କାମ।
କି କାମ ବାବୁ?
ମାନେ ତୁ କିଛି ଦେଖିନୁ, ଆଉ କିଛି କହିପାରିବୁନି।
କିଛି ବି ଶୁଣିନୁ, ଆବେ କହ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ଆବେ କହ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ଆବେ କହ ବେ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ଆବେ କହ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ?
ଆବେ କହ, ଗାନ୍ଧୀଙ୍କ ତିନି ମାଙ୍କଡ଼ ହବୁ ନା ମରିବୁ ବେ?
ଓ।
ମୁଁ ଗାନ୍ଧୀଙ୍କ ତିନି ମାଙ୍କଡ଼ ହେବି।
ଆଲୋ ଏ ବୋଉ, ବୋଉଲୋ, ଆଲୋ ତୁ କୋଉଠି ଲୋ? ଏ ବୋଉ, ଦେଖି ଯା ଲୋ ବୋଉ, ଗଛଟା ଉପୁଡ଼ିଗଲା ପରେ ତା ଡାଳଟା କେମିତି ମାଟି ଉପରେ ଘୁଷୁଡୁଛି। ଆଲୋ, ମୁଁ ତୋତେ ଛାଡ଼ିବାରୁ କହିବାରୁ ତୁ ଏ ଦୁନିଆ ଛାଡ଼ି ଚାଲିଗଲୁ। ବିନା ଦୋଷରେ ତୋ ପୁଅ ଅନତାଟା କେତେ କଷ୍ଟ ପାଉଛି, ଦେଖି ଯା ଲୋ, ଦେଖି ଯା। ବୋଉଲୋ, ଆମ ଗାଁ ସେଇ ନାଲିଆ ସଡ଼କ, ସୁନେଲି ନଈ ଆଉ ଚାଳରୁ ଉଠୁଥିବା ଧୂଆଁ ବହୁତ ଭଲ ଲୋ। ଏ ସହରଟା ଜମା ବି ଭଲ ନୁହଁ, ଜମା ବି ଭଲ ନୁହଁ। ଏ ବୋଉ, ଆଲେ ତୁ କୋଉଠି ଲୋ? ଥରେ ଦେଖି ଯା, ତୋ ପୁଅ ଅନତାଟା କେମିତି ଆଖି ଲୁହକୁ ଲୁଚେଇ ଲୁଚେଇ। ଆଲୋ, ଆଖିରେ ସିନା ଲୁହ ନାହିଁ, ହେଲେ ଛାତିଟା ଆଉ ସମ୍ଭାଳି ପାରୁନି ଲୋ। ମତେ ଯେମିତି ଲାଗୁଛି ଆଖିର ଲୁହ ଗୁଡାକ ଛାତି ଭିତରେ ଜମାଟ ବାନ୍ଧି ସାରିଲେ, ଜମାଟ ବାନ୍ଧି ମୋ ଛାତିଟାକୁ ଫଟେଇ ଦେବେ ଲୋ, ଫଟେଇ।
ଫାଟିବନି, ଜମା ଫାଟିବନି। ଛାତିକୁ ପଥର କରିବା ପାଇଁ ମୋ ପାଖରେ ଗୋଟେ ମେଡିସିନ ଅଛି। ସେ ମେଡିସିନଟା ହେଲା ମଦ। ନିଅ, ପୁରା ବୋଟଲଟା ଢକ୍ ଢକ୍ କରିଦିଅ, ଦେଖିବ ଏ ଦୁନିଆଟା ପୁରା ରଙ୍ଗୀନ ଦେଖାଯିବ। ଏ ଅଭିରାମ ଦାସ ଦିନ ରାତି ଷ୍ଟେସନରେ କୁଲି କାମ କରେ। ମଣିଷରୁ ଗଧ ହୁଏ, ଗଧରୁ ଓଟ ହୁଏ। ଆଉ ଗୋଟେ ବୋତଲ ଢକ୍ ଢକ୍ କଲା ପରେ ଯୋଉ ଜୋଶକୁ ସେଇ ଜୋଶ।
ଏ ବାବୁ, ଏ ତମେ କଣ ଜାଣିନ ଏ ମଦ ପିଇ କେତେ ଲୋକ ମରୁଛନ୍ତି, କେତେ ଲୋକ ଆତ୍ମହତ୍ୟା କରୁଛନ୍ତି ବୋଲି?
ବାବୁ, ତମକୁ ସତ ମତେ ମିଛ। ମଦ ପିଉଛି ବୋଲି ତ ଆତ୍ମହତ୍ୟା କରିପାରୁନି, ଆଉ ନହେଲେ ମୁଁ କୋଉ ଦିନଠୁ ମରି ସାରନ୍ତି। ଘରେ ମୋର ଉଚ୍ଚ ଶିକ୍ଷିତ ପୁଅ, ଚାକିରି ନାହିଁ, ବେକାର। ଝିଅଟାର ମୋର ବାହାଘର ଦେବା ପାଇଁ ବୟସ ହେଇଗଲାଣି, ହେଲେ ବାହାଘର ଦେବା ପାଇଁ ମୋ ପାଖରେ କ୍ଷମତା ନାହିଁ। ଆଉ ଘରେ ମୋର ରୋଗୀଣା ସ୍ତ୍ରୀ, ତା ପାଟିରେ ମେଡିସିନ ଦେବା ପାଇଁ ପଇସା ବି ନାହିଁ। ଆଉ ଏତେ ସବୁ ପରେ ବି ଏ ଅଭିରାମ ଦାସ ମଦ ପିଏ। ଆଉ ଯୋଉଦିନ ମଦ ପିଇବା ଛାଡ଼ିଦେବି, ସେଇଦିନ ସବୁ ଯାକ ଖୁସି ଲୁହ ହେଇ ମୋ ଦେହ ସାରା ଅଜାଡ଼ି ହେଇସାରନ୍ତି।
ବାବୁ,
ତୁ କୁଆଡ଼େ?
ଆମ ଘରକୁ ଜଣେ ବାବୁ ଫୋନ କରିଥିଲେ, ସେ ତତେ ଖୋଜୁଥିଲେ ଲୋ ମା।
ହଁ, ବାବୁ ଫୋନ କରିଥିଲେ?
ହଁ ଲୋ ମା, ସେ ବାବୁ କୁଆଡ଼େ ଜଣେ ରେଳବାଇ ପୋଲିସ।
ଭାଇ ପୋଲିସ ହେଲେ ବାବୁ ଫୋନ କରିଥିଲେ। ହଁ, ସେ ରାଜବାଟଣା ରଘୁଆ ପୁଅ ହେଇଥିବ। 250 ଟଙ୍କା ବାକି ଥିଲା ତ, ସେଥିପାଇଁ ଖୋଜୁଥିବ।
ନାଇଁ ଲୋ ମା, ସେ ବାବୁ ଜଣକ କହିଲେ କିଏ ଜଣେ ଟ୍ରେନ ଲାଇନରେ ଶୋଇ ଆତ୍ମହତ୍ୟା କରିଛି।
ହଁ। ହଁ, ହେଲୋ ମା, ଏ ଲାଇନ ଏମିତି ପ୍ରତ୍ୟେକ ଲୋକ କେତେ ମରୁଛନ୍ତି। ଆଜି ସେମିତି କିଏ ଗୋଟେ ମରିଥିବ ଆଉ କଣ।
ନାଇଁ ଲୋ ମା, ସେ ଶବଟା କୁଆଡ଼େ ଅଜୟ ଦାସର।
ହଁ, କୋଉ ଗୋଟେ ଅଜୟ ଦାସ ହେଇଥିବ।
ପୋଲିସ ବାବୁ, ମୁଁ ଅଜୟ ଦାସର ବାପା, ହେଲେ ଏଇଟା ମୋ ପୁଅ ନୁହଁ। ମୋ ପୁଅଟା କେବେ ଆତ୍ମହତ୍ୟା କରିପାରେ ନା। ମୋ ପୁଅଟା ଗୋଟେ ଗରିବ ବାପର ପୁଅ ହେଇଥାଇପାରେ, ହେଲେ ସେ ଭୀରୁ କି କାପୁରୁଷ ନୁହଁ। ମୋ ପୁଅଟା କେବେ ଆତ୍ମହତ୍ୟା କରିପାରେ।
କନେଷ୍ଟବଳ, ଡେଡ୍ ବଡିକୁ ହସ୍ପିଟାଲ ପଠାଇଦେ।
ଆଲୋ, ଦେଖିଲେ କଣ ସହିପାରିବି? ଏଇଟା ମୋର ମୋ ପୁଅ ଆଉ ମୁଁ ତା ବାପା। ଷ୍ଟେସନରେ କୁଲିଗିରି କାମ କରି ଏଡ଼ିଟେରୁ ଏଡ଼ିଟେ କରିଥିଲି, ହେଲେ ତା କଟା ମୁଣ୍ଡ ଦେଖି ସହିବି କେମିତି, ସହିବି? ଆଲୋ ଏ ଅନୁ, ଘରକୁ ଗଲେ ତୋ ମାକୁ ଏ କଥା ଜମା କହିବୁନି ଲୋ। ତୋ ମାଟା ଗୋଟେ ହାର୍ଟ ପେସେଣ୍ଟ, ଆଉ ଏ କଥା ଶୁଣିଲେ ସେ ଆତ୍ମହତ୍ୟା କରିଦବ।
ନାଇଁ ଲୋ ମା, ମା ମୋରି ସାଙ୍ଗରେ ଆସିଥିଲା ମା।
ଅନୁ, ହଁ, ତାମାନେ ଯଶୋଦା ତୋ ସାଥିରେ ଆସିଛି। କାଇଁ ସେ, କାଇଁ? ଯଶୋଦା, ଏ ଯଶୋଦା!
କଣ ହେଇଥାନ୍ତା ଏମିତିଆ? ଆଉ ଟିକେ ହେଇଥିଲେ ଜୀବନଟା ରହିଥାନ୍ତା,
ଭଲ ହେଇଥାନ୍ତା। ଆଉ କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି ମୁଁ? ଆଉ କିଏ ମତେ ମା ବୋଲି ଡାକିବ?
ମୁଁ ତମକୁ ମା ବୋଲି ଡାକିବି। ଏ ବାବୁ, ଏ ମା, ଏ ଦେହଟା ସିନା ଆମର, ହେଲେ ଆତ୍ମାଟା ପରା ଉପର ବାଲାର। ଆରେ ତାକୁ ହତ୍ୟା କରିବାକୁ ଆମେ କିଏ ଯେ?
ଆମକୁ କେମିତି ଲୁହ ଧରି ବଞ୍ଚେଇ ପାରିବାକୁ ସେ ଉପର ବାଲା କିଏ? ଆରେ କାହିଁକି ଆମକୁ ଏତେ କଷ୍ଟ ଦେଇ ଚାଲିଛି? ଯଦି ଆମେ ଅଜାଣତରେ କିଛି ପାପ କରିଛୁ, ତାହେଲେ ଆମକୁ ମାରି ଦଉନି କାହିଁକି? ଆଉ ସେ ଉପର ବାଲା କଣ ଜାଣିନି ମରଣ ଯନ୍ତ୍ରଣା ଠାରୁ ମରି ମରି ବଞ୍ଚିବା ଯନ୍ତ୍ରଣା କେତେ ବେଶୀ? ସେ କଣ ଜାଣିନି? ଜାଣିନି। ଆମ ଆଖିରେ ଆଉ ଲୁହ ନାହିଁ ବାବୁ, ଆମକୁ ବିଶ୍ୱାସ କର। ଯଦି ଆମ ଲୁହ ଆଉ 5 ଟଙ୍କା ହେଇଥାନ୍ତା, ତାହେଲେ ଆମେ 5 କୋଟିର ମାଲିକ ହୋଇଥାନ୍ତୁ।
ସେଇଥିପାଇଁ ତ ଉପରବାଲା କହିଥାଏ, ଯିଏ ମତେ ଯେତେ ଦୁଃଖ ଦେଇଥାଏ ମୁଁ ତାକୁ ସେତେ ସୁଖ ଦିଏ, ଆଉ ଯେ ମତେ ଛାତିରେ ସାଇତି ରଖେ ମୁଁ ତା ପିଠିକୁ ସେତିକି ଜୋରରେ ବିଦା ମାରେ, ଆଉ ଯେ ମୋ ହସରେ ପାଗଳ ହୁଏ ମୁଁ ତାକୁ ସେତେ କନ୍ଦାଏ। ଯେମିତି ଏ ଅନତାଟା କାନ୍ଦୁଛି ବାବୁ, କାନ୍ଦୁଛି ଏ ଅନତାଟା।
ଆଉ ଏତେ ସବୁ ପରେ ବି ମୋ ପୁଅ ଉପରେ ଭରସା ଥିଲା, ବିଶ୍ୱାସ ସବୁ ତୁଟିଗଲା, ସବୁ ତୁଟିଗଲା।
ଏଇ, ତମେ କାହାରି କଥା ଶୁଣ ନା, କାହା କଥା ଶୁଣ ନା ତମେ। ଦେଖ, ଆଜି ସବୁ କଥାର ସମାଧାନ ହେଇଯିବ। ମୋ କଥା ଟିକେ ତମେ ମାନ। ତମେ, ମୁଁ, ଆମ ଅନୁ, ଚାଲ ଆମେ ସେଇ ଟ୍ରେନ ଲାଇନକୁ ଚାଲିଯିବା। ସେଇଠି 3 ଜଣ ଥିବା ଟ୍ରେନ ଲାଇନରେ ମୁଣ୍ଡ ଦେଖେଇଦବା।
ଏକା, ଯିବି ମୁଁ ଏକା।
କଣ କହିଲୁ? ସତରେ କଣ ତୋ ଦୁନିଆରେ କେହି ନାହାନ୍ତି?
ହଲୋ ମା, ମୋ ମା ଏ ଦୁନିଆରେ ଅଛି କି ନାହିଁ ସେ କଥା ମୁଁ ଜାଣିନି, ହେଲେ ମତେ ପାଳି ପୋଷି ମଣିଷ କରିଥିବା ମୋ ବୋହୂଟା ଏଇ କେଇଟା ଦିନ ହେଲା ମତେ ଛାଡି ଆର ପାରିକୁ ଚାଲିଗଲା। ତାହେଲେ ମୁଁ କାହିଁକି ବଞ୍ଚିବି? ଚାଲ, ଆମେ ସମସ୍ତେ ସାଙ୍ଗ ହେଇ ମରିଯିବା।
ନାଇଁ ନାଇଁ ପୁଅ, ଆରେ ତୁ ସେ ଭୁଲ କରନି।
ସବୁ ମୋ ଭାଗ୍ୟର ଦୋଷ ଲୋ ମା, ସବୁ ମୋ ଭାଗ୍ୟର ଦୋଷ।
ଦେଖ ପୁଅ, ଆରେ ତୁ ହଉଛୁ ପିଲା ଲୋକ, ତୋର ଭବିଷ୍ୟତ ଅଛି, ଆଉ ତତେ ଚାଲିବା ପାଇଁ ଭବିଷ୍ୟତରେ ତୋ ପାଇଁ ଲମ୍ବା ରାସ୍ତା ପଡିଛି।
ଓ ମୋ ବାଟ ଅଲଗା, ଆମ ବାଟ ଅଲଗା।
ସେଇ ଅଲଗା ଅଲଗା ବାଟଟାକୁ ଗୋଟାଏ କରିଦେଲେ ହୁଅନ୍ତାନି? ଏ ମା, ତୋ ଭାଗ୍ୟ ସହିତ ମୋ ଭାଗ୍ୟଟାକୁ ଯୋଡ଼ିଦେଲେ ହୁଅନ୍ତା। ଏ ଭଉଣୀର କଣ ମୋ ଭାଇ ହେଇଥାନ୍ତିନି? ଏ ବାବୁ, ମତେ ବିଶ୍ୱାସ କର, କାମ କରିବି, ରୋଜଗାର କରି ଆଣି ସେଇ ପଇସାରେ ମୁଁ ତମକୁ ପୋଷିବି। ତା ବଦଳରେ ମୁଁ ତମକୁ କେବେ କିଛି ବି ମାଗିବି, କେବଳ ଏତିକି ମାଗିବି, ରାସ୍ତାରେ ଚାଲୁ ଚାଲୁ ଯଦି କେବେ ଝୁଣ୍ଟି ପଡେ, ତମରି ପଣତରେ ମୁଁ ଚଢିଯିବି ଲୋ। ଏ ମା, ମତେ କଣ ଏତିକି ସୁଯୋଗ ଦବନି? ମୁଁ କଣ ତମ ପୁଅ ହେଇପାରିବିନି? ବାବୁ, ମୁଁ କଣ ତମ ପୁଅ ହବାକୁ ଅଯୋଗ୍ୟ? ଆଲୋ ଏ ଭଉଣୀ, ମୁଁ କଣ ତୋ ଭାଇ ହେଇପାରିବିନି? ମତେ ବିଶ୍ୱାସ କର, ମୋର ଏଇ ଦୁନିଆରେ କେହି ନାହାନ୍ତି। ଆସିଛି ଏକା, ଯିବି ମୁଁ ଏକା। ମଲା ବେଳେ କେହି ଜଣେ ତ କାନ୍ଦିବେ, ଆଉ କେହି ଯେମିତି କହିବେନି ଏ ଅନନ୍ତାଟା ଆସିଥିଲା ଏକା, ଗଲା ବି ଏକା। ଏ ମା, ମତେ କଣ ଏତିକି ସୁଯୋଗ ଦବନି? ମତେ କଣ ଏତିକି ସୁଯୋଗ ଦବନି? ମୁଁ ଖାଲି ବତେଇ ଭିକ ମାଗୁଛି ମା, ଭିକ।